ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଏମିତି ସବୁବେଳେ ଭଲ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ସକାଳୁ ସକାଳୁ ମୁଁ ଗୋଟେ ମୋର ଛୋଟ ମିନି ବ୍ଲଗ ଷ୍ଟାର୍ଟ କରିଦେଇଛି। ମୋ ପୁଅର ଯେହେତୁ ପସନ୍ଦ ସୋୟାବିନ ତରକାରୀ, ମୋ ପୁଅ ଆସିଲା ଦିନରୁ କହୁଛି, "ମାମା, ସୋୟାବିନ ତରକାରୀ କର।" ତ ମୁଁ ତାକୁ କହିଥିଲି, ପରିବା ବହୁତ ଅଛି, ପରିବା ସରିଯାଉ, ତାପରେ ସୋୟାବିନ ତରକାରୀ କରିବା। ତ ପରିବା ସରିଗଲା। ମୁଁ ଆଜି ସେଇଠୁ ଭାବିଲି, ମୋ ପୁଅର ମନ ପସନ୍ଦ ସୋୟାବିନ ତରକାରୀ ଟିକେ କରିଦେବି। ତ ତାପରେ ଦେଖନ୍ତୁ, ମୋ ସ୍ୱାମୀ ତାଙ୍କର ଶୋଇଛନ୍ତି, ଉଠୁନାହାନ୍ତି।
ସକାଳୁ ମାଆଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ଦିନ ବହୁତ ଭଲରେ କଟିବ। ମୋ ମା ଏଠି ପୂଜା କରିକି ଦୀପ ଲଗେଇ ଦେଇଛି, ଠାକୁର ପୂଜା କରିଦେଇଛି। ସକାଳର ଦୃଶ୍ୟ ଦେଖନ୍ତୁ। କ'ଣ କରୁଛୁ ଏଠି?
ଏଇ ବସିଛି।
ବସିଛୁ, ଏଇ ବସିଛୁ। ଝିଅ?
ଝିଅ ଶୋଇପଡ଼ିଛି।
ଝିଅ ଉଠିନି। କ'ଣ ଖାଉଛ? ଚୁଡ଼ା ଖିଆ ହଉଛି, ଚୁଡ଼ା। କ'ଣ ତା ଦେହରେ ପକା ତା ଅଳ୍ପ ବି ଯାଉ, ସେ ଖାଇବନି, ଫେର ଛାଡ଼ିବେ। ସେଦିନ ଭଳିଆ ସବୁ ଛାଡ଼ିକି ଯିବେ। ତା ଦେହ କୂଳ ଅଛି। ସୁନ୍ଦର ତରକାରୀ ହେଇଛି, ତ ପ୍ରିୟ ତରକାରୀ। ଭଲ ଲାଗୁଛି ତରକାରୀ, ଭଲ ଲାଗୁଛି। ଚୁଡ଼ାରେ ଗୋଳେଇ ଖାଇଲେ ଆରେ ଗାଧୁଆବେଳକୁ ଖାଇବୁ ଭାତ। ମୁଁ ବି ଚୁଡ଼ାରେ ଗୋଳେଇ ତରକାରୀ ଖାଉଛି। ମୁଢ଼ି ବି ସରିଯାଇଛି, ତାପରେ ଭାତ ବି ହେଇନି। ଆଉ ଜଣେ ଉଠିକି ଆଇଲା, ଆଉ ଜଣେ ଉଠିକି ମହାରାଣୀ ଆଇଲେ। ଯାଇକି ବାପା ପାଟି କରିବାରେ ଆସିଲ ନା କ'ଣ? ନିଦ ଭାଙ୍ଗୁନି ସକାଳୁ? ହଁ, ନିଦ ଭାଙ୍ଗୁନି। ପାଠ ପଢା କାଲି ଯୋଉ ଦିଆହେଇଥିଲା କରିଦେଇଥିବୁ ଖାଇ ପିଇ ଦେଇକି। ମୁଁ ବି ଖାଇଦିଏ। ଜ୍ୟାକେଟ ରହିଛି ପେଟିର, କାଲିକି ସବୁ ବାହାରିବ। ତୋର ହେଇଯାଇଛି। ପାଠ ପଢିବୁ ବସି, ବଦମାସ ନ କରୁ। ହଁ, ସବୁ କଢା ହଉଛି ଆଜି। ଜ୍ୟାକେଟ ବାହାରିଲା, ଶୀତ ଥଣ୍ଡା ପଇଲାଣି, ଜ୍ୟାକେଟ ବାହାରିଲା। ମୂଷା ତ ଯାହା ହଉଛନ୍ତି। ଏଇଟା ମୋର ଶୀତ ଦିନ ପାଇଁ ପିନ୍ଧିବା ପାଇଁ ଆଣିନଥିଲି ନା?
ଏଇ ତମ ଜ୍ୟାକେଟ ପିନ୍ଧିକି ପଳେଇ ବାବା। ବାବା, ଚୁଡ଼ାରେ ପିନ୍ ବାଲା।
ଏ ଚୁଡ଼ାରେ ପିନ୍ ବାଲା।
କି ପିନ୍? ଜ୍ୟାକେଟ ବାବା, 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 ଚୁଡ଼ାରେ ପିନ୍ ବାଲା।
ଏଇଠି ଆଣ, ଏଇଠି ଆଣ। ନେ ଦେଖା, ଦେଖା। ଏ ଚୁଡ଼ାରେ ବାହାରିଲା ନହେଲେ କେଡ଼େ ବଡ଼ ପିନ୍ଟେ। ହୁଁ, ଖାଇ ଦେଇଥାନ୍ତୁ। ମୁଁ ରେଡି ହେଇଗଲି ପୁରା, ଆଉ ଥଣ୍ଡା ପୁରା ଲାଗିଲା, ସ୍ୱେଟର ଫେଟର ପିନ୍ଧି। ଆଉ ନାନୀ, ଦି ଜଣ ପାଠ ପଢିବ ବସିକି ହେଲା। ତା ଚେୟାର ଲଗେଇ ଦଉଛି, ବସି ବସି ପାଠ ପଢିବ, ବଦମାସ କରିବନି। ମୁଁ ଯାଉଛି ଡ୍ୟୁଟି, ଟାଇମ୍ ହେଇଗଲା, ବୁଝିପାରିଲୁ? ଚାଲନ୍ତୁ ଏବେ ଡ୍ୟୁଟି ଯିବା। ଆଉ ତ ବାହାରୁ ମୋବାଇଲ ନେଇ ହବନି, କାରଣ ଏପଟେ କ୍ୟାମେରା, ସେପଟେ କ୍ୟାମେରା, ଆଉ ମୋବାଇଲ ଟୋଟାଲ ନେଇ ହବନି। ଯାହା ଭିତରେ ଭିତରେ ଭିଡ଼ିଓ କରିବି, ଆଉ ମାନେ ଡ୍ୟୁଟି ଛୁଟିରେ ବାହାରେ ଭିଡ଼ିଓ ହବ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଟିକେ ଏମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ମୋ ଚ୍ୟାନେଲ ସବସ୍କ୍ରାଇବ କରିଦେବେ।